ଥିଲା, ମଣିଷ ମାଟି ସହ ଯୋଡ଼ି ହୋଇ ରହିଥିଲା। ଆଜି କିନ୍ତୁ ସେ ମାଟିରୁ ଦୂରେଇ ମାଟି ହାଣ୍ଡି ପଖାଳଠୁ ନେଇ ମାଟି ହାଣ୍ଡି ଲସି ଏସବୁ ସାରା ଦୁନିଆରେ ଖୋଜି ବୁଲୁଛି। ତେଣୁ ଯଦି ଆପଣ ବି କୋଉଠି ନା କୋଉଠି ସେ ମାଟିକୁ ମିସ୍ କରୁଛନ୍ତି ଏବଂ ଏ ମାଟି ତିଆରି ଜିନିଷକୁ ନିଜ ଘରେ ସଜେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଜି ମୁଁ ଏମିତି ଗୋଟିଏ ଷ୍ଟଲକୁ ନେଇକି ଆସିବି, ଯେଉଁଟାରେ ଆପଣ ଖୁବ୍ ସୁଲଭ ଦରରେ ଏଭଳି ଅନେକ ସୁନ୍ଦର ସୁନ୍ଦର ଜିନିଷ ପାଇଯିବେ, ଯାହା ମାଟିରୁ ପ୍ରସ୍ତୁତ, କିନ୍ତୁ ଆପଣଙ୍କ ଘରକୁ ଦେବ ଗୋଟିଏ ପ୍ରିମିୟମ ଲୁକ୍। ଚାଲନ୍ତୁ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। କୋଉଠୁ ଆସିଛନ୍ତି?
ବରଗଡ଼।
ବରଗଡ଼ରୁ।
ବରପାଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ନାଁଟି ଆପଣଙ୍କର?
କୁମୁଦିନୀ ରଣା।
ଆଜ୍ଞା, ଏଇ ଯୋଉ ମାଟି ପାତ୍ର କାମ କୋଉଠୁ ମ୍ୟାଡ଼ାମ ଶିଖିଛନ୍ତି?
ଆମେ ନିଜେ ଟ୍ରେନିଂ ନେଇକି ଶିଖିଛୁ।
ଟ୍ରେନିଂ ନେଇ ଶିଖିଛନ୍ତି?
ହଁ।
ଆଜ୍ଞା, କ'ଣ କ'ଣ ବନାଯାଇ ପାରୁଛି ବର୍ତ୍ତମାନ ମାଟିରୁ?
ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏସବୁ ଆମେ ନିଜେ ହାତ ତିଆରି।
କପ୍ କ'ଣ କ'ଣ ଆଣିଛନ୍ତି ଏଥର?
କପ୍, ତାପରେ ଗ୍ଲାସ୍ ଆଣିଥିଲୁ, ସରିଗଲା। ଦୀପ, କଳସ, ଛୁଆଙ୍କ ଖେଳଣା, ମଜୁର, ଦହି ହାଣ୍ଡି।
ଆଜ୍ଞା, ଏସବୁ ଆଜ୍ଞା, କେତେ କ'ଣ ଆଜ୍ଞା ପ୍ରାଇସ୍ ରହୁଛି ଜିନିଷ ଗୁଡ଼ିକର?
ଆମେ ନିଜେ ତିଆରି ସବୁ। ସେଟା ଜିନିଷ ଦେଖିକି ପ୍ରାଇସ୍ ରହୁଛି।
ମିନିମମ୍ ମ୍ୟାକ୍ସିମମ୍ ପ୍ରାଇସ୍ କେତେରୁ ଆରମ୍ଭ ହେଇଯାଉଛି ଜିନିଷର ଦାମ?
10 ଟଙ୍କାରୁ ଆରମ୍ଭ କରି 100, 150, 200।
ଆଜ୍ଞା, କପ୍ ଗୁଡ଼ିକର ପ୍ରାଇସ୍ କେତେ ରହିଛି?
10 ଟଙ୍କା।
10 ଟଙ୍କା ରହିଛି ଗୋଟେ କପ୍ର। ଆଜ୍ଞା, ଆମର ଯେଉଁ ଆମେ ଦେଖୁଛେ ଯେ ମାଟି ପାତ୍ର ଉପରେ ଗୋଲ୍ଡେନ୍ ରଙ୍ଗ ୟୁଜ୍ କରାହେଇଛି, ଏଗୁଡ଼ିକ ବି କ'ଣ ମାଟିରେ ବନା ହେଇଛି ଏବଂ
ସବୁ ମାଟିରେ ବନା ହେଇଛି ଆଉ ଗୋଲ୍ଡେନ୍ କଲର୍ ଆମେ ଦେଇଛୁ।
ତାପରେ ଆଜ୍ଞା, ଏଇ ରଙ୍ଗଟି କେଉଁଥିରୁ ଆସେ? ଆଉ କୌଣସି କେମିକାଲରେ ତିଆରି ହୁଏ ନା ଅର୍ଗାନିକ୍ କଲର୍?
ନାଇଁ, ଆମେ କିଣିକି ଆଣିଛୁ ସେ ରଙ୍ଗ।
କିଣିକି ଆଣିକି ଦିଅନ୍ତି?
କିଣିକି ଆଣିଛୁ। ସେ କଳସ ଯେଉଁ ବି ରହୁଛି, ସେଇଟା ବି ଆମେ ନିଜେ ଡିଜାଇନ୍ କରିକି ବନେଇଛୁ।
ଏଇ ଯୋଉ ଘୁଙ୍ଗୁର ଲାଗିଛି ତା ଉପରେ, ଏଗୁଡ଼ିକ ବି ସବୁ ନିଜେ ବନଉଛନ୍ତି?
ସବୁ ନିଜେ। ନିଜେ ବନେଇଛୁ ସବୁ।
ଆଜ୍ଞା ମ୍ୟାଡ଼ାମ, କେତେ ପ୍ରାଇସ୍ ରହିଛି ତାର?
ସେଇଟା 250 ରହିଛି ଦୁଇଟାକୁ।
250। ଆଜ୍ଞା, ଏଇ ମୟୂର କେମିତି ବନେଇଛି ମ୍ୟାଡ଼ାମ?
ମଜୁର ସେଇଟା ମାଟିରେ ବନା ହେଇଛି।
ମାଟିରେ ବି ବନା ହେଇଛି ମୟୂର।
ମାଟିରେ।
କେତେ କ'ଣ ପ୍ରାଇସ୍ ରହୁଛି?
ସେଇଟା 80 ଟଙ୍କା।
ଆଜ୍ଞା, ତାକୁ କେମିତି ସବୁ ଡିଜାଇନ୍ କରୁଛନ୍ତି, କଲର୍ ଦେଇକି? ସେ ଏତେ ସୁନ୍ଦର ହଲୁଛି, କ'ଣ ସ୍ପ୍ରିଙ୍ଗ ୟୁଜ୍ ହେଉଛି ନା?
ସ୍ପ୍ରିଙ୍ଗ ୟୁଜ୍ ହେଇଛି ସେଇଟା।
ଆଜ୍ଞା, କେତେ ଓଜନ ମ୍ୟାଡ଼ାମ ଥିବ ତାର?
ସେଇଟା ତ ମୁଁ ଜାଣିବିନି ଓଜନ।
ତଥାପି ହାଲକା ରହିଥିବ ନିହାତି ଭାବେ।
ହଁ।
ଆହୁରି ଅନେକ ପାତ୍ର ଆମେ ଦେଖୁଛୁ। ଆଜ୍ଞା, ଏସବୁର ଚାହିଦା କେତେ ରହୁଛି ଭୁବନେଶ୍ୱରରେ?
ଚାହିଦା ତ ଭଲ ଅଛି, ମାର୍କେଟିଂ ବି ବହୁତ ଭଲ ଚାଲିଛି।
ଆଜ୍ଞା, ୟା ଭିତରେ ଲୋକ ଅନେକ ଆସୁଥିବେ, ପ୍ରଶଂସା କରୁଥିବେ।
ବହୁତ ଆସୁଛନ୍ତି। ହଁ, ବହୁତ ଆସୁଛନ୍ତି, ବହୁତ ସେଲିଂ ବି ହେଉଛି।
ଆଜ୍ଞା, ଆପଣ ବଡ଼ଗଡ଼ରେ ବି ବିଜନେସ୍ କରୁଛନ୍ତି?
ହଁ, ବରଗଡ଼ରେ ବି କରୁଛି।
ଆଜ୍ଞା, କେତେ ମ୍ୟାଡ଼ାମ ବିକ୍ରି ହେଇଯାଏ ତଥାପି ଏସବୁ ଜିନିଷ ମାସକୁ?
ମାସକୁ ଆମେ ସେଲିଂ ଅନୁସାରେ ବିକ୍ରି ହୁଏ, ଯେଉଁଟା ଅର୍ଡ଼ର ବି ଆସେ, ଏକ୍ଜିବିସନ୍ ବି ବହୁତ ଯାଉ।
ଅର୍ଡ଼ର ଆସେ? ଆଜ୍ଞା, ଆଉ ସବୁ ଜାଗାରେ ଲୋକ ପ୍ରଶଂସା କରନ୍ତି, ଏସବୁ ଜିନିଷକୁ କିଣିକି ନିଅନ୍ତି। ଦେଖୁଥିଲେ, ବଡ଼ଗଡ଼ରୁ ଆସୁଛନ୍ତି ମ୍ୟାଡ଼ାମ, ଯିଏକି ମାଟିକୁ ବ୍ୟବହାର କରି ଏତେ ସୁନ୍ଦର ଭାବରେ ଖୁବ୍ ସୁନ୍ଦର ସୁନ୍ଦର କଳାକୃତି ବାଲା ଜିନିଷ ବନାଉଛନ୍ତି। ସେ ମାଟି ହାଣ୍ଡି କୁହନ୍ତୁ, ମାଟି କପ୍ କୁହନ୍ତୁ କିମ୍ବା ଖେଳଣା କୁହନ୍ତୁ, ଯାହା ଲୋକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସୁଛି। ଯଦି ଆପଣଙ୍କୁ ବି ଏସବୁ ଜିନିଷ କିଣିବାର ଅଛି, ତେବେ ନିହାତି ଭାବେ ସୁଭଦ୍ରା ଶକ୍ତି ମେଳା ଆସନ୍ତୁ ଏବଂ ଏସବୁ ଜିନିଷ କିଣି ନିଅନ୍ତୁ। ତା ସହିତ ମ୍ୟାଡ଼ାମକୁ ଆପଣ ଅର୍ଡ଼ର ବି ଦେଇପାରିବେ ଏବଂ ମ୍ୟାଡ଼ାମ ଆପଣଙ୍କ ଅର୍ଡ଼ର ହିସାବରେ ଜିନିଷ ପ୍ରସ୍ତୁତ କରି ଆପଣଙ୍କୁ ଯୋଗାଇ ଦେବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।